ମୁଁ ନିହାରଞ୍ଜନ ଓଝା ବାଟେଘାଟର ଆଉ ଏକ ଏପିସୋଡ଼ରେ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ଏହା ପୂର୍ବରୁ ବିଜନେସ୍ ରିଲେଟେଡ୍ ଅନେକ ଗୁଡ଼ିଏ ଭିଡ଼ିଓ ମୁଁ ପ୍ରସ୍ତୁତ କରିଥିଲି, ଯେମିତିକି ଏମ୍ଏସ୍ଏମ୍ଇ ବା ଉଦ୍ୟୋଗ ଆଧାର ମାଧ୍ୟମରେ କେମିତି ଆପଣ ନିଜ ବିଜନେସ୍ ସଂସ୍ଥାର ବା ଯେକୌଣସି ବିଜନେସ୍ ଆପଣ କରୁଛନ୍ତି ତାର କେମିତି ରେଜିଷ୍ଟ୍ରେସନ କରିବେ ଅନଲାଇନ୍ ଗଭର୍ଣ୍ଣମେଣ୍ଟରୁ। ତାକୁ ବାଦ ଦେଲେ ଫୁଡ ଲାଇସେନ୍ସ ଆପଣ କେମିତି ପାଇବେ, ଜି.ଏସ.ଟି ଆପଣ କେମିତି ଅନଲାଇନ୍ ଆପ୍ଲାଏ କରିପାରିବେ ଆଉ ଜି.ଏସ.ଟି ସାର୍ଟିଫିକେଟ୍ ପାଇପାରିବେ। ତାକୁ ବାଦ ଦେଲେ କେମିତି ଆପଣ ଟ୍ରେଡ଼ ଲାଇସେନ୍ସ ବାହାର କରିପାରିବେ, ସେ ରିଲେଟେଡ୍ ଅନେକ ଗୁଡ଼ିଏ ଭିଡ଼ିଓ ପ୍ରସ୍ତୁତ କରିଥିଲି, ଯାହା ଆପଣମାନଙ୍କ ଦ୍ୱାରା ଖୁବ୍ ଆଦୃତ ମଧ୍ୟ ହେଇଥିଲା। ଏହାକୁ ଦେଖି ଅନେକ ଭିଉଅର୍ସ ମୋତେ ମତାମତ ଦେଇଥିଲେ ଯେ ପି.ଏମ.ଇ.ଜି.ପି ଲୋନ୍ କେମିତି ଅନଲାଇନ୍ ଆପ୍ଲାଏ କରାଯାଇପାରିବ, ସେଇ ରିଲେଟେଡ୍ ଏକ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ। ଏଣୁ ଆପଣଙ୍କମାନଙ୍କ ପାଇଁ ମୁଁ ଆଜି ଏ ଭିଡ଼ିଓଟି ପ୍ରସ୍ତୁତ କରୁଛି ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଏଥିରେ ବତାଇଛି ଯେ କେମିତି ଆପଣ ପି.ଏମ.ଇ.ଜି.ପି ଲୋନ୍ ଅନଲାଇନ୍ ଆପ୍ଲାଏ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିବା ଯେ ଆମେ କେମିତି ଘରେ ବସି ନିଜ ମୋବାଇଲରେ କିମ୍ବା ଲ୍ୟାପଟପ୍ରେ ଅନଲାଇନରେ ଆମେ ପି.ଏମ.ଇ.ଜି.ପି ଲୋନ୍ ଆପ୍ଲାଏ କରିପାରିବା। ଏବେ ଦେଖନ୍ତୁ, ଆମେ ୱେବ୍ ବ୍ରାଉଜରରେ ଟାଇପ୍ କରିବା ପି.ଏମ.ଇ.ଜି.ପି ଅନଲାଇନ୍। ଏବେ ଆସିଗଲା PMEGP e portal -KVIC। ତା ତଳକୁ ଦେଖନ୍ତୁ, ଯେଉଁଟା ଅଛି ୱେବସାଇଟ୍ ଅଛି www.kviconline.gov.in, ସେ ଜାଗାରେ ଆପଣ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ସେଇ ଜାଗାରେ କ୍ଲିକ୍ କଲେ ଆମକୁ ପି.ଏମ.ଇ.ଜି.ପି ର ହୋମ୍ ପେଜ୍ ଆସିଗଲା। Prime Minister's Employment Generation Programme ତାର ହୋମ୍ ପେଜ୍ ଆସିଗଲା। ଦେଖନ୍ତୁ, ତା ତଳେ ଯେଉଁ ଜାଗାରେ ଅଛି online application form for individual, first ଯେଉଁ ଜାଗାରେ ଅଛି ସେଇ ଜାଗାରେ ଆମେ କ'ଣ କରିବା? କ୍ଲିକ୍ କରିବା। ଏବେ ଦେଖନ୍ତୁ, ଏଇ ପେଜକୁ ଆସିଗଲା। ଏଇଟା ହେଉଛି PMEGP online application for individual applicant। ଏ ଜାଗାରେ ଆମେ ଆମର ଡିଟେଲ୍ସ ଆପ୍ଲିକେସନ୍ ଫର୍ମ ପୂରଣ କରିବା। ଦେଖନ୍ତୁ, ଏକରେ ଅଛି ଆଧାର କାର୍ଡ଼ ନମ୍ବର। ସେ ଜାଗାରେ କ'ଣ କରିବା? ଆମେ ଆମର ଆଧାର କାର୍ଡ଼ ନମ୍ବର ଦେବା ବା ଆମେ ଯାହା ପାଇଁ ଆପ୍ଲାଏ କରୁଛନ୍ତି ତାର ଆଧାର କାର୍ଡ଼ ନମ୍ବର ଏଠି ପୁଟ୍ କରିପାରିବା। ଦୁଇରେ ଅଛି ନେମ୍ ଅଫ୍ the applicant. ସେ ଜାଗାରେ ଯେଉଁଠି ଜାଗାରେ ସିଲେକ୍ଟ ଅଛି ସେ ଜାଗାରେ ଆପଣ ସିଲେକ୍ଟ କରନ୍ତୁ ଏବଂ ମିଷ୍ଟର, ମିସେସ୍ ବା ମିଷ୍ଟ୍ରେସ୍ ଯାହା ଅଛି ଆପଣ ସିଲେକ୍ଟ କରି ତା ପାଖରେ ଆପଣଙ୍କର ନାଁ ଟାଇପ୍ କରନ୍ତୁ। ଯାହା ଆଧାର କାର୍ଡ଼ରେ ଅଛି ସେମ୍ ଟୁ ସେମ୍ ନେମ୍ ସେଠି ଆପଣ ଟାଇପ୍ କରନ୍ତୁ। ତା ତଳେ ଅଛି ଭାଲିଡେଟ୍ ଆଧାର, ସେଇ ଜାଗାରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ତା ତଳେ ଆସିଗଲା ତିନିରେ ସ୍ପନ୍ସରିଂ ଏଜେନ୍ସି, ସେଇ ଯେଉଁ ଜାଗାରେ ସିଲେକ୍ଟରେ କ୍ଲିକ୍ କରନ୍ତୁ। ଏବେ ତା ତଳକୁ ଦେଖନ୍ତୁ ଆସିଗଲା KVIC, KVIB, DIC, coir board। ଯେଣୁ ଆମେ ଆପ୍ଲାଏ କରୁଛନ୍ତି ପି.ଏମ.ଇ.ଜି.ପି, ସବୁଠୁ ସୁବିଧା ହେଉଛି ଡିଆଇସି, ସେ ଜାଗାରେ ଆପଣ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ତା ତଳେ ଆସିଗଲା ଷ୍ଟେଟ୍, ସେ ଜାଗାରେ ସିଲେକ୍ଟ ଷ୍ଟେଟ୍ରେ କ୍ଲିକ୍ କରନ୍ତୁ। ଆପଣ ଯେଉଁ ଷ୍ଟେଟ୍ର ଲୋକ ସେଇ ଷ୍ଟେଟ୍କୁ ସିଲେକ୍ଟ କରନ୍ତୁ। ତା ତଳେ ଆସିଗଲା ଡିଷ୍ଟ୍ରିକ୍ଟ। ଏବେ ସିଲେକ୍ଟ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରନ୍ତୁ। ଆପଣ ଯେଉଁ ଡିଷ୍ଟ୍ରିକ୍ଟର ଲୋକ ସେଇ ଡିଷ୍ଟ୍ରିକ୍ଟକୁ ସିଲେକ୍ସନ୍ କରନ୍ତୁ। ଏବେ ଦେଖନ୍ତୁ, ଆମେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କଲେ ତା ତଳେ ଆମର ସ୍ପନ୍ସରିଂ ଅଫିସ୍ ଆସିଗଲା। ସେଇ ଜାଗାରେ ଆମର ଯେଉଁ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟର ଅଛି ତାର ଆଡ୍ରେସ୍ ଆସିଗଲା, ତାର ଫୋନ୍ ନମ୍ବର ଏବଂ ମେଲ୍ ID ଆସିଗଲା। ଏବେ ତା ତଳେ ଯେଉଁ ଅଛି ଲିଗାଲ ଟାଇପ୍, ଏଠି ଇଣ୍ଡିଭିଜୁଆଲ ବାଇ ଡିଫଲ୍ଟ ପଡ଼ିକି ଅଛି, କାରଣ ଆମେ ପ୍ରଥମେ ଇଣ୍ଡିଭିଜୁଆଲରେ କ୍ଲିକ୍ କରିକି ଆମର ଆପ୍ଲିକେସନ୍ ଫର୍ମ ପୂରଣ କରୁଛନ୍ତି। ଏବେ ଦେଖନ୍ତୁ, ତା ତଳେ ଆସିଗଲା 8 ନମ୍ବରରେ ଜେଣ୍ଡର। ସେ ଜାଗାରେ ଆପଣ ମେଲ୍ କିମ୍ବା ଫିମେଲ୍ ବା ଯାହା ଆପଣଙ୍କର ଜେଣ୍ଡର ସେ ଜାଗାରେ ଫିଲ୍ଅପ୍ କରନ୍ତୁ। ତା ତଳେ 9 ନମ୍ବରରେ ଡେଟ୍ ଅଫ୍ ବାର୍ଥ, ସେଠି ଆପଣଙ୍କର ତାରିଖ, ମାସ ଏବଂ ମସିହା ଟାଇପ୍ କରନ୍ତୁ। ଦେଖନ୍ତୁ, ଟାଇପ୍ କଲେ ବାଇ ଡିଫଲ୍ଟ ସେ ଜାଗା ଯେଉଁଠି ଏଜ୍ ଅଛି ସିଏ ଏଜ୍ ଆପଣଙ୍କର ଆସିଗଲା। ତା ତଳେ ଦେଖନ୍ତୁ ଆସିଗଲା ସୋସିଆଲ କାଟାଗୋରୀ, 10 ନମ୍ବରରେ ସୋସିଆଲ କାଟାଗୋରୀ। ଏବେ ଦେଖନ୍ତୁ, ଆମେ ସୋସିଆଲ କାଟାଗୋରୀରେ କ୍ଲିକ୍ କଲେ ତା ତଳକୁ ଦେଖେଇଲା general, other backward class, SC, ST ବା ମାଇନରିଟି। ଆମେ ଯାହା ସିଲେକ୍ସନ୍ କରିବା, ଆମର ଯାହା କାଷ୍ଟ ସେଠି ଆମେ ସିଲେକ୍ସନ୍ କରିବା। ଦେଖନ୍ତୁ, ଏଠି ଆପଣ ଯାହା କାଷ୍ଟ ସିଲେକ୍ସନ୍ କରିବେ ପରେ ଆପଣଙ୍କର ଅପଲୋଡ଼ ଡକୁମେଣ୍ଟରେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ନା। ତା ତଳେ ଆସିଗଲା ସ୍ପେଶାଲ କାଟାଗୋରୀ। ଯଦି ଆପଣ କିଛି ସ୍ପେଶାଲ କାଟାଗୋରୀ ଅନ୍ତର୍ଭୁକ୍ତ, ସେ ଜାଗାରେ ଯଦି ଏକ୍ସ ସର୍ଭିସ ମ୍ୟାନ୍, ଫିଜିକାଲି ଚ୍ୟାଲେଞ୍ଜ କିମ୍ବା ନର୍ଥ ଇଷ୍ଟ ରିଜନର ଲୋକ, ସେ ଜାଗାରେ ଆପଣ ସିଲେକ୍ସନ୍ କରନ୍ତୁ। ଯଦି ଆପଣ କିଛି ନୁହନ୍ତି ତେବେ ନଟ୍ ଆପ୍ଲିକେବଲରେ ସିଲେକ୍ସନ୍ କରି ଛାଡ଼ି ଦିଅନ୍ତୁ। ଏବେ ଦେଖନ୍ତୁ, 11 ନମ୍ବର ଆସିଗଲା କ୍ୱାଲିଫିକେସନ୍, ସେଇ ଜାଗାରେ ସିଲେକ୍ଟରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଯାହା, ଆପଣ ଯାହା ପଢ଼ିଛନ୍ତି ସେ ଜାଗାରେ ଆପଣ ସିଲେକ୍ସନ୍ କରନ୍ତୁ।
ଏବେ ତା ତଳକୁ ଆସିଗଲା 12 ନମ୍ବରରେ କମ୍ୟୁନିକେସନ୍ ଆଡ୍ରେସ୍। ଆପଣଙ୍କର ଯାହା ପୋଷ୍ଟାଲ ଆଡ୍ରେସ୍ ଅଛି ବା ଯେଉଁ ଆଡ୍ରେସ୍ରେ ଚିଠି ଯାଇପାରିବ ବା ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଯାହା, ସେଇ ଜାଗାରେ ଟାଇପ୍ କରନ୍ତୁ। ତା ତଳେ ଆସିଗଲା ବ୍ଲକ୍, ଆପଣଙ୍କର ବ୍ଲକ୍ ନାଁ ଟାଇପ୍ କରନ୍ତୁ। ଏବେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ବାଇ ଡିଫଲ୍ଟ ଆମେ ଯେଉଁ ଡିଷ୍ଟ୍ରିକ୍ଟ ଲେଖିଥିଲେ ସେଠି ଆମର ସିଲେକ୍ସନ୍ ହେଇକି ଅଛି। ଯଦି ଆମେ ଚେଞ୍ଜ କରିବାକୁ ଚାହିଁବା ଆମର କମ୍ୟୁନିକେସନ୍ ଡିଷ୍ଟ୍ରିକ୍ଟକୁ, ଆମେ ମଧ୍ୟ ସେ ଜାଗାରେ କ୍ଲିକ୍ କରି ଚେଞ୍ଜ କରିପାରିବା। ଏବେ ଦେଖନ୍ତୁ, ତା ତଳକୁ ଆସିଗଲା ପିନ୍କୋଡ଼୍, ଆମର ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର ସେ ଜାଗାରେ ଆମେ କ'ଣ କରିବା, ଟାଇପ୍ କରିପାରିବା। ଏବେ ତା ତଳେ ଆସିଗଲା ମୋବାଇଲ ନମ୍ବର, ମୋବାଇଲ 1, ମୋବାଇଲ 2। ଏବେ ଆପଣଙ୍କର ଯଦି ଗୋଟିଏ ନମ୍ବର ଅଛି, ଆପଣ ଗୋଟିଏ ନମ୍ବର ଦେଇପାରିବେ, ଦୁଇଟା ନମ୍ବର ମଧ୍ୟ ଦେଇପାରିବେ। ଏଠି ଆପଣଙ୍କ ନିଜର ମୋବାଇଲ ନମ୍ବର ଟାଇପ୍ କରନ୍ତୁ। ତା ତଳେ ଆପଣଙ୍କର ମେଲ୍ ଆଇଡି। ମେଲ୍ ଆଇଡି ମାଣ୍ଡାଟୋରି ନୁହଁ, ଯଦି ଅଛି ଆପଣ ଦିଅନ୍ତୁ, ନଚେତ ଆପଣ ଛାଡ଼ିପାରିବେ। ତା ତଳେ ଆସିଲା ପାନ୍ ନମ୍ବର। ପାନ୍ ନମ୍ବର ମଧ୍ୟ ମାଣ୍ଡାଟୋରି ନୁହଁ। ଯଦି ଆପଣଙ୍କର ପାନ୍ ନମ୍ବର ଅଛି, ଏବେ ଆପଣ ପାନ୍ ନମ୍ବର ଫିଲ୍ଅପ୍ କରନ୍ତୁ, ନଚେତ ଆପଣଙ୍କର ପାନ୍ ନମ୍ବର ଯଦି ନାହିଁ ତାକୁ ଛାଡ଼ି ଦିଅନ୍ତୁ। ଏବେ ଦେଖନ୍ତୁ, ତା ତଳେ ଆସିଗଲା ୟୁନିଟ୍ ଲୋକେସନ୍। ସେଇ ଜାଗାରେ ଆପଣ କ'ଣ କରନ୍ତୁ, ସିଲେକ୍ଟରେ କ୍ଲିକ୍ କରନ୍ତୁ। ସେଇ ଯେଉଁ ଜାଗାରେ ଅଛି ରୁରାଲ କିମ୍ବା ଅର୍ବାନ, ଯଦି ଆପଣ ରୁରାଲରେ ସେ ଜାଗାରେ ରୁରାଲରେ କ୍ଲିକ୍ କରନ୍ତୁ। ଯଦି ଆପଣ ଅର୍ବାନ ଲୋକ ବା ସହରରେ ରହୁଛନ୍ତି, ସେ ଜାଗାରେ ଅର୍ବାନରେ କ୍ଲିକ୍ କରନ୍ତୁ। ତା ତଳେ ଆସିଗଲା 14 ନମ୍ବରରେ ପ୍ରପୋଜଡ ୟୁନିଟ୍ ଆଡ୍ରେସ୍। ଦେଖନ୍ତୁ, ସେ ଜାଗାରେ ଯେଉଁ ଜାଗାରେ ଅଛି copy communication address to unit address, ଯଦି ଆପଣଙ୍କର ୟୁନିଟ୍ ଆଡ୍ରେସ୍ ଯାହା ଆପଣଙ୍କ ରେସିଡେଣ୍ଟ ଆଡ୍ରେସ୍ ସମାନ, ସେ ଜାଗାରେ ସେଠି କ୍ଲିକ୍ କରିଦିଅନ୍ତୁ କପି କମ୍ୟୁନିକେସନ୍ ଆଡ୍ରେସ୍ରେ। ଏବେ ଦେଖନ୍ତୁ, ସେ ଜାଗାରେ ଆମେ କ୍ଲିକ୍ କଲେ ଉପରେ ଯାହା ଆଡ୍ରେସ୍ ଅଛି ତଳକୁ ସେମ୍ ଟୁ ସେମ୍ ଆଡ୍ରେସ୍ ଆସିଯିବ। ତା ତଳେ ଆସିଗଲା 15 ନମ୍ବରରେ ଟାଇପ୍ ଅଫ୍ ଆକ୍ଟିଭିଟି। ସେ ଜାଗାରେ ଦେଖନ୍ତୁ, ସିଲେକ୍ଟରେ ଯେଉଁ ଜାଗାରେ ଅଛି ସିଲେକ୍ଟରେ କ୍ଲିକ୍ କରନ୍ତୁ। ଏବେ ଆପଣ ଦେଖନ୍ତୁ, ସେ ଜାଗାରେ ଆସିଲା ମ୍ୟାନୁଫ୍ୟାକ୍ଚରିଂ, ସର୍ଭିସ୍ କିମ୍ବା ଟ୍ରେଡିଂ। ଆପଣ ଯେଉଁ ଟାଇପ୍ର ଇଣ୍ଡଷ୍ଟ୍ରି କରିବାକୁ ଚାହୁଁଛନ୍ତି ବା ଯେଉଁ ପାଇଁ ଆପଣ ଲୋନ୍ ଆପ୍ଲାଏ କରିବାକୁ ଯାଉଛନ୍ତି, ସେଟା ମ୍ୟାନୁଫ୍ୟାକ୍ଚରର କିମ୍ବା କିଛି ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି କିମ୍ବା ଆପଣ କିଣା ବିକା କରୁଛନ୍ତି, ଯାହା ଆପଣ କରୁଛନ୍ତି ସେ ଜାଗାରେ ଆପଣ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ତା ପାଖରେ ଯେଉଁ ଅଛି ସିଲେକ୍ଟ ଇଣ୍ଡଷ୍ଟ୍ରି ଆକ୍ଟିଭିଟି, ସେଇ ଜାଗାରେ ଆପଣ ଏବେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ସେଇ ଜାଗାରେ କ୍ଲିକ୍ କଲେ ସେ ଆପଣଙ୍କୁ ଏଇ ପେଜ୍କୁ ନେଇ ଆସିଲା। ଦେଖନ୍ତୁ, ଏଇ ଯେଉଁ ଜାଗାରେ ଅଛି ତଳକୁ ତଳକୁ ଆପଣ ଯାହା ଯାହା ପ୍ରଡ଼କ୍ଟ ଆପଣ ଅଛି, ସର୍ଭିସ୍ ପ୍ରୋଭାଇଡ଼ କରୁଛି ବା ଯାହା ପି.ଏମ.ଇ.ଜି.ପି. ଲୋନ୍ ଦିଆଯାଉଛି ବା ଯେଉଁଥିପାଇଁ ଆପଣଙ୍କୁ ପି.ଏମ.ଇ.ଜି.ପି. ଲୋନ୍ ଆପ୍ଲାଏ କରୁଛନ୍ତି, ସେଇ ଜାଗାରେ ଆପଣ ସର୍ଚ୍ଚ କରି ସେଠି ସିଲେକ୍ସନ୍ କରନ୍ତୁ। ଦେଖନ୍ତୁ, ତଳକୁ ତଳକୁ ଆସିଲେ ସେ ସବୁ କାଟାଗୋରୀ ଶୋ କରୁଛି। ଆପଣ ଯାହା କରିବାକୁ ଚାହୁଁଛନ୍ତି ସେ ଜାଗାରେ ସିଲେକ୍ସନ୍ କରନ୍ତୁ। ଏବେ ଦେଖନ୍ତୁ, ସିଲେକ୍ସନ୍ କଲେ ଏ ପେଜ୍କୁ ନେଇ ଆସିଲା। ଆମର ସେଠି ଯେଉଁଠି ଅଛି 16 ନମ୍ବରରେ ଇଣ୍ଡଷ୍ଟ୍ରି ଆଣ୍ଡ ଆକ୍ଟିଭିଟି ନେମ୍, ସେ ଅଲରେଡ଼ି ଫିଲ୍ଅପ୍ ହେଇଗଲା। ତା ତଳେ ଦେଖନ୍ତୁ, ଯେଉଁ ଜାଗାରେ ଅଛି ପ୍ରଡକ୍ଟ ଡେସ୍କ୍ରିପସନ୍, ସେଇ ଜାଗାରେ ଆପଣ ପ୍ରଡକ୍ଟର ଡିଟେଲ୍ସ ବା ଯାହା ଯାହା ଆପଣ କରିବାକୁ ଚାହୁଁଛନ୍ତି ଆପଣ ସେ ଜାଗାରେ ଟାଇପ୍ କରନ୍ତୁ। ଏବେ ଦେଖନ୍ତୁ, ତା ତଳେ ଆସିଗଲା ଇଡିପି ଟ୍ରେନିଂ ଅଣ୍ଡରଗନ୍। ଯଦି ଆପଣ ଇଡିପି ଟ୍ରେନିଂ ନେଇଛନ୍ତି ସେଇ ଜାଗାରେ ଆପଣ ୟେସ୍ କରନ୍ତୁ, କିମ୍ବା ଯଦି ନ ନେଇଛନ୍ତି ସେ ଜାଗାରେ ଆପଣ ନୋ କରନ୍ତୁ। ଯଦି ଆପଣ ୟେସ୍ କରୁଛନ୍ତି, ତାପରେ ଆପଣ ଇଡିପି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ନେମ୍ ଦେବେ। ଯଦି ଆପଣ ୟେସ୍ କରୁଛନ୍ତି, ସେ ଜାଗାରେ ଆପଣ ଲେଖିବେ ଯେ ଆପଣଙ୍କର କେଉଁ ଜାଗାରୁ ଆପଣ ଇଡିପି ଟ୍ରେନିଂ ନେଇଛନ୍ତି। ଏବେ ଦେଖନ୍ତୁ, ତା ତଳକୁ ଆସିବା 19 ନମ୍ବର। 19 ନମ୍ବରରେ ଯେଉଁ ଜାଗାରେ ଅଛି ପ୍ରୋଜେକ୍ଟ କଷ୍ଟ, ଦେଖନ୍ତୁ ସେ ପ୍ରୋଜେକ୍ଟ କଷ୍ଟ ଜାଗାରେ ପ୍ରଥମେ ଅଛି କ୍ୟାପିଟାଲ ଏକ୍ସପେଣ୍ଡିଚର, ତାପରେ ୱାର୍କିଂ କ୍ୟାପିଟାଲ, ତାପରେ ଟୋଟାଲ, ତାପରେ ଏମ୍ପ୍ଲୟମେଣ୍ଟ। ଏବେ ଦେଖନ୍ତୁ, କ୍ୟାପିଟାଲ ଏକ୍ସପେଣ୍ଡିଚର, ଆପଣ ଫିକ୍ସ ଆସେଟ୍ କ'ଣ ଅଛି ବା ଆପଣ ଫିକ୍ସ ଆସେଟ୍ସ କ'ଣ କିଣିବେ, ସେ ଜାଗାରେ ତାର ଏମାଉଣ୍ଟ ବା କେତେ ଟଙ୍କା ସେ ଜାଗାରେ ଆପଣ ଲେଖନ୍ତୁ, କେତେ ଟଙ୍କାର ଆପଣଙ୍କର ମେସିନାରୀ। ତା ପାଖରେ ୱାର୍କିଂ କ୍ୟାପିଟାଲ, ମେସିନାରୀକୁ ଛାଡ଼ି ଆପଣ ଡେଲି କାମ କରିବା ପାଇଁ କିଛି ର ମେଟେରିଆଲ ଦରକାର ପଡ଼ିପାରେ, କିଛି କଞ୍ଚାମାଲ ଆବଶ୍ୟକତା ଅଛି ବା କିଛି ୱେଜେସ୍ ପେମେଣ୍ଟ କରିବେ, ସେଇ ଜାଗାକୁ ଆପଣଙ୍କ ୱାର୍କିଂ କ୍ୟାପିଟାଲ କୁହାଯାଏ। ସେ ଜାଗାରେ ଆପଣ ୱାର୍କିଂ କ୍ୟାପିଟାଲ କେତେ ତାକୁ ଫିଲ୍ଅପ୍ କରନ୍ତୁ। ଏବେ ଦେଖନ୍ତୁ, ତା ଟୋଟାଲ ଜାଗାରେ ଆସିଗଲା। ଏବେ ଆପଣ ଏମ୍ପ୍ଲୟମେଣ୍ଟ, ସେ ଜାଗାରେ ଦେଖନ୍ତୁ ଆପଣ କେତେ ଜଣ ଲୋକ ଆପଣଙ୍କର ସଂସ୍ଥାରେ କାମ କରିବେ, ସେ ଜାଗାରେ ଆପଣ କ'ଣ କରନ୍ତୁ, ସେ ଜାଗାରେ ଫିଲ୍ଅପ୍ କରନ୍ତୁ ଏମ୍ପ୍ଲୟମେଣ୍ଟ। ଦେଖନ୍ତୁ, ତା ତଳେ ଆସିଗଲା ଫାଷ୍ଟ ଫାଇନାନ୍ସିଂ ବ୍ୟାଙ୍କ, ଆପଣ କେଉଁ ବ୍ୟାଙ୍କରେ ଆପଣ ଆପ୍ଲିକେସନ୍ ଫର୍ମ ଡିପୋଜିଟ୍ କରିବେ ବା କେଉଁ ବ୍ୟାଙ୍କରୁ ଆପଣ ପି.ଏମ.ଇ.ଜି.ପି. ଲୋନ୍ ପାଇଁ ଆପ୍ଲାଏ କରିବେ ବା କେଉଁ ବ୍ୟାଙ୍କରୁ ଆପଣ ଲୋନ୍ ନେବେ, ସେଇ ଜାଗାରେ ସିଲେକ୍ଟ ବ୍ୟାଙ୍କରେ ସେଠି କ୍ଲିକ୍ କରନ୍ତୁ। ଆପଣଙ୍କୁ ଏଇ ପେଜ୍କୁ ନେଇ ଆସିଲା। ଏଠି ଆପଣ ଡିଟେଲ୍ସ କେଉଁ ବ୍ୟାଙ୍କ, ତାର ଆଇଏଫ୍ଏସସି କୋଡ଼୍ କ'ଣ ଅଛି, ଆପଣ ଆଇଏଫ୍ଏସସି କୋଡ଼୍ରେ ସିଲେକ୍ସନ୍ କରିପାରିବେ କିମ୍ବା ବ୍ରାଞ୍ଚ ନାଁରେ ସିଲେକ୍ସନ୍ କରି ମଧ୍ୟ ବ୍ୟାଙ୍କକୁ ପାଇପାରିବେ। ଏବେ ଯେଉଁ ବ୍ୟାଙ୍କରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେ ବ୍ୟାଙ୍କକୁ ସେଠି ସିଲେକ୍ସନ୍ କରନ୍ତୁ ବା ସର୍ଚ୍ଚ କରିକି ସିଲେକ୍ସନ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, 21 ନମ୍ବର ଆସିଲା ଅଲ୍ଟରନେଟିଭ୍ ଫାଇନାନ୍ସିଂ ବ୍ୟାଙ୍କ। ଏ ଜାଗାରେ ଆପଣ ଆଉ ଗୋଟିଏ ବ୍ୟାଙ୍କ ମଧ୍ୟ ନେମ୍ ଦେଇପାରିବେ। ଯଦି ଆପଣ ସେ ବ୍ୟାଙ୍କରେ ଆପଣ ଆପ୍ଲିକେସନ୍ ଫର୍ମ କୌଣସି ପ୍ରକାର ରିଜେକ୍ଟ ହେଇଯାଉଛି, ଆପଣ ସେକେଣ୍ଡ ବ୍ୟାଙ୍କକୁ ମଧ୍ୟ ଆସିପାରିବେ। ଏ ଜାଗାରେ ଅପସନ୍ ଅଛି, ତେଣୁ ଏଠି ଆପଣ ସେକେଣ୍ଡ ବ୍ୟାଙ୍କର ନେମ୍ ମଧ୍ୟ ସେମ୍ ପ୍ରୋସିଜର ସିଲେକ୍ସନ୍ କରି ଟାଇପ୍ କରିଦିଅନ୍ତୁ। ଏବେ ତା ତଳେ ଦେଖନ୍ତୁ ଆସିଗଲା ଯେଉଁ ଜାଗାରେ ଅଛି "Click here, declare the information given above is true and best of my knowledge and any information to be found incorrect, false, wrong, I shall be liable or suitable action." ଦେଖନ୍ତୁ, ଏଇ ଜାଗାରେ ଆପ୍ଲିକେସନ୍ ଯାହା ଆପଣ ଫିଲ୍ଅପ୍ କଲେ ତାହା ସମ୍ପୂର୍ଣ୍ଣ ସତ୍ୟ ବୋଲି ଆପଣ ସେ ଜାଗାରେ କ୍ଲିକ୍ କରନ୍ତୁ। ଏବେ ଆପଣ କ'ଣ କରିପାରିବେ? ସେଭ୍ ଆପ୍ଲିକାଣ୍ଟ ଡାଟାରେ କ୍ଲିକ୍ କରିପାରିବେ। ତା ପୂର୍ବରୁ ଗୋଟେ ଜାଗା ଦେଖନ୍ତୁ, ଏଇ ଯେଉଁ ଜାଗାରେ ଅଛି ପ୍ରିପେୟାର ଡିପିଆର୍। ଦେଖନ୍ତୁ, ଆ ପୂର୍ବ ପେଜରେ ସେ କ'ଣ କରିବ? ଆପଣଙ୍କୁ ଡିପିଆର୍ ମାଗିବ ବା ଆପଣଙ୍କୁ ପ୍ରୋଜେକ୍ଟ ରିପୋର୍ଟ ମାଗିବ। ଆପଣ ଯେତେବେଳେ ସେଭ୍ ଆପ୍ଲିକାଣ୍ଟ ଡାଟାରେ କ୍ଲିକ୍ କରିବେ, ସେ ଆପଣଙ୍କୁ କ'ଣ କରିବ? ଗୋଟେ ମେସେଜ ଦେବ ଆପଣଙ୍କ ମୋବାଇଲକୁ ଏବଂ ୟୁଜର ଆଇଡି, ପାସୱାର୍ଡ଼ କ୍ରିଏଟ୍ ହେଇଯିବ। ଆ ପରେ ମାଗିବ ଆପଣଙ୍କ ଡକୁମେଣ୍ଟ ଅପଲୋଡ଼। ତେଣୁ ଡକୁମେଣ୍ଟ ଅପଲୋଡ଼ରେ ଆପଣଙ୍କର ପ୍ରୋଜେକ୍ଟ ରିପୋର୍ଟ ମାଗିବ। ତେଣୁ ଏଇ ଯେଉଁ ଜାଗାରେ ଅଛି ପ୍ରିପେୟାର ଡିପିଆର୍, ସେଇ ଜାଗାରେ କ୍ଲିକ୍ କରନ୍ତୁ ଏବଂ ଡେମୋ ପ୍ରୋଜେକ୍ଟ ରିପୋର୍ଟ ଆପଣଙ୍କର ଡାଉନଲୋଡ଼ ହେଇଯିବ। ତାକୁ ଆପଣ ପ୍ରିପେୟାର କରି ଆପଣ ଡାଉନଲୋଡ଼ କରିପାରିବେ। ଏବେ ଦେଖନ୍ତୁ, ଆମେ କ'ଣ କରିବା? ସେଭ୍ ଆପ୍ଲିକାଣ୍ଟ ଡାଟାରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ତାପରେ ସେ ଦେଖାଉଛି, "Once clicked on OK button, user name and password will send to your registered mobile number." ଏ ଜାଗାରେ ଆମେ ଓକେ କଲେ ଆମର ଆପ୍ଲିକେସନ୍ ଫର୍ମ ସବମିଟ୍ ହେଇଯିବ, ଫାଷ୍ଟ ଆପ୍ଲିକେସନ୍ ଫର୍ମ, ଏବଂ ଆମର ମୋବାଇଲକୁ ଗୋଟେ ୟୁଜର ନମ୍ବର ଆଉ ପାସୱାର୍ଡ଼ ଆସିଯିବ। ଏଇ ଜାଗାରେ ଆମେ କ'ଣ କରିବା? କ୍ଲିକ୍ କରିବା ଓକେ। ଏବେ ଦେଖନ୍ତୁ, ଏଠି କ୍ଲିକ୍ କଲେ ଆମକୁ ଏଇ ପେଜକୁ ନେଇ ଆସିଲା। ଆମେ କ'ଣ କରିବା? ଏଇ ପେଜରେ ଆମର ଅଲ୍ ଯେଉଁ ଭାଲିଡ୍ ଡକୁମେଣ୍ଟ ଅଛି, ଆମେ ଏଠି ଅପଲୋଡ଼ କରିବା। ଏବେ ଯାହା ଯାହା ଡକୁମେଣ୍ଟ ସେ ମାଗୁଛି, passport size photograph, project profile report ଆଉ ଆଧାର କାର୍ଡ଼, ପପୁଲେସନ୍ ସାର୍ଟିଫିକେଟ୍ ଆଉ ହାଏଷ୍ଟ ଏଜୁକେସନ୍ ଟେକ୍ନିକାଲ ସାର୍ଟିଫିକେଟ୍ ଅଛି, ଆମେ ତାକୁ ଅପଲୋଡ଼ କରିବା। ଡକୁମେଣ୍ଟ ସାଇଟ୍ରେ ଅପଲୋଡ଼ ଅଛି। ଆମେ ପ୍ରତ୍ୟେକ ଡକୁମେଣ୍ଟକୁ ଆମେ ଗୋଟିଏ ପରେ ଗୋଟିଏ ଅପଲୋଡ଼ କରିବା। ଏବେ ଦେଖନ୍ତୁ, ସେ ଅପଲୋଡ଼ରେ କ୍ଲିକ୍ କଲେ ଫାଷ୍ଟ ଯେଉଁ ପାସପୋର୍ଟ ସାଇଜ୍ ଫଟୋ, ସେ ଜାଗାରେ ଆମେ କ୍ଲିକ୍ କଲେ ସେ ଆମର ଡକୁମେଣ୍ଟ ମାଗିଲା। ପାସପୋର୍ଟ ସାଇଜ୍ ଫଟୋ ଅଛି, ଚୁଜ୍ ଫାଇଲ୍, ସେ ଜାଗାରେ ଆମେ କ୍ଲିକ୍ କରିବା। ଯେଉଁ ଜାଗାରେ ଆମର ଡକୁମେଣ୍ଟ ଅଛି, ଆମେ ତାକୁ ସେଠି ସିଲେକ୍ସନ୍ କରିଦେବା। ଏବେ ଦେଖନ୍ତୁ, ତା ତଳେ ଅଛି ଡକୁମେଣ୍ଟ ଡେସ୍କ୍ରିପସନ୍। ସେ ଜାଗାରେ ଆମର ଡକୁମେଣ୍ଟର ଡେସ୍କ୍ରିପସନ୍ ମୁଁ ଲେଖିଦେଲି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ଏବେ ଅପଲୋଡ଼ରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ଅପଲୋଡ଼ରେ କ୍ଲିକ୍ କଲେ ସେ ଆମକୁ ଦେଖାଇଦେଲା ଫାଇଲ୍ ଅପଲୋଡ଼ ହେଇଯାଇଛି। ସେ ଜାଗାରେ ଆମେ ଭ୍ୟୁରେ କ୍ଲିକ୍ କରି ଦେଖିପାରିବା କିମ୍ବା ଯଦି ଚାହୁଁଛନ୍ତି ଆମେ ଡିଲିଟ୍ ମଧ୍ୟ କରିପାରିବା। ସେଇ ଟାଇପ୍ର ଆମେ କ'ଣ କରିବା? ପ୍ରୋଜେକ୍ଟ ରିପୋର୍ଟ କ'ଣ କରିବା? ଅପଲୋଡ଼ କରିବା, ଆଧାର କାର୍ଡ଼ ଅପଲୋଡ଼ କରିବା, ପପୁଲେସନ୍ ସାର୍ଟିଫିକେଟ୍ ଅପଲୋଡ଼ କରିବା ବା ଯାହା ଯଦି ଆମେ କାଷ୍ଟ ସାର୍ଟିଫିକେଟ୍ ଯଦି ମାଗୁଛି, କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବା ବା ଯାହା ଏଜୁକେସନ୍ ସାର୍ଟିଫିକେଟ୍ ମାଗୁଛି, ତାକୁ ମଧ୍ୟ ଆମେ ଅପଲୋଡ଼ କରିବା। ଏବେ ଦେଖନ୍ତୁ, ଆମେ ଯେଉଁ ଜାଗାରେ ଅଛି ପ୍ରୋଜେକ୍ଟ ପ୍ରୋଫାଇଲ୍ ବା ସମରି, ସେ ଜାଗାରେ ଆମେ ପ୍ରୋଜେକ୍ଟ ରିପୋର୍ଟ ଅପଲୋଡ଼ କରିବା। ଯେମିତି ମୁଁ ଆଗରୁ କହିସାରିଥିଲି ଯେ ଆମେ ଏଠି ଯେଉଁ ଡିପିଆର୍ ଡାଉନଲୋଡ଼ କରିଥିଲେ, ସେଇଠି ଆମେ ପ୍ରୋଜେକ୍ଟ ରିପୋର୍ଟ ପ୍ରିପେୟାର କରିପାରିବା। ଏବେ ଜଷ୍ଟ ମୁଁ ଟିକେ ଡେମୋ ଦେଖାଇ ଦେଉଛି ଯେ ପ୍ରୋଜେକ୍ଟ ରିପୋର୍ଟ ଆମେ ଡିପିଆର୍ କେମିତି ଫିଲ୍ଅପ୍ କରିପାରିବା। ଏଥିପାଇଁ ମୁଁ ଆଉ ଏକ ଅଲଗା ଭିଡ଼ିଓ କରିବି ଯେ କେମିତି ଆମେ ଡିପିଆର୍ ପ୍ରସ୍ତୁତ କରିବା। ଯେଣୁ ଭିଡ଼ିଓଟି ଲେନ୍ଦି ହେଇଯାଉଛି ବା ଲମ୍ବା ହେଇଯାଉଛି, ମୁଁ ଏଥିପାଇଁ ଆଉ ଏକ ଭିଡ଼ିଓ ପ୍ରସ୍ତୁତ କରିବି। ଆଉ ଆଗାମୀ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ କେମିତି ଆମେ ଡିପିଆର୍ରୁ ଆମର ନିଜର ପ୍ରୋଜେକ୍ଟ ରିପୋର୍ଟ ବା ପ୍ରୋଜେକ୍ଟ ପ୍ରୋଫାଇଲ୍ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଆମର ସବୁ ଡକୁମେଣ୍ଟ ଅପଲୋଡ଼ ହେଇଗଲା। ଏବେ ଉପରେ ଦେଖନ୍ତୁ, ଯେଉଁ ଜାଗା ଲେଖା ଅଛି ଫାଇନାଲ ସବମିଶନ ବ୍ରାକେଟ 3, ସେଇ ଜାଗାରେ ଆମେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ସେ ଦେଖୁଛି ଯେ ଆପଣ final submission of the applicant, ସେ ଜାଗା ସେ ନୋଟ୍ରେ ଦେଖୁଛି, "Data cannot be modified once the application finally submitted to the sponsoring agency." ଏବେ ଦେଖନ୍ତୁ, ଯଦି ଆମେ ଏଇ ଜାଗାରେ ଫାଇନାଲ ସବମିଶନରେ କ୍ଲିକ୍ କରୁଛନ୍ତି, ତାପରେ ଆମେ ଡାଟାକୁ ଆଉ ମଡ଼ିଫାଏ କରିପାରିବା ନାହିଁ। ଯଦି ଆଜି ଆପଣ ଆପ୍ଲିକେସନ କିଛି କରେକ୍ସନ୍ ଚାହୁଁଛନ୍ତି, ତେବେ ଆପଣ କ'ଣ କରନ୍ତୁ? କରେକ୍ସନ୍ କରିନିଅନ୍ତୁ। ଯଦି ଭାବୁଛନ୍ତି ପୁରା ଓକେ, ସେ ଜାଗାରେ ଆପଣ ଫାଇନାଲ ସବମିଶନରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ତା ତଳେ ଯେଉଁ ଜାଗାରେ ଅଛି final submission of application to sponsoring agency, ସେ ଜାଗାରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ଆମେ ଫାଇନାଲ ସବମିଟ୍ କରିସାରିଲା ପରେ ଆମକୁ ଏଇ ପେଜ୍କୁ ଆସିଗଲା। ଏ ଜାଗାରେ ଦେଖାଉଛି ଆମର ଡାଟା ସବୁ ଲକ୍ ହେଇଗଲା, ଆମର ଫାଇନାଲ ସବମିଟ୍ ହୋଇଗଲା। ଏବେ ଆମେ କରେଣ୍ଟ ଷ୍ଟାଟସ୍ରେ କ୍ଲିକ୍ କରି ଆମ ଷ୍ଟାଟସ୍ ଜାଣିପାରିବା କିମ୍ବା ପ୍ରିଣ୍ଟ ଆପ୍ଲିକେସନ୍ ଫର୍ମକୁ ଯାଇ ଆମର ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ କରିପାରିବା। ଏବେ ଦେଖନ୍ତୁ, ଆମେ ପ୍ରିଣ୍ଟ ଆପ୍ଲିକେସନ୍ ଫର୍ମ ଗଲେ ସେ ଆମକୁ କ'ଣ କରୁଛି? ଆମର ଆପ୍ଲିକେସନ୍ ଫର୍ମ ଶୋ କଲା। ଆଶା ଏଇ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ ଏପିସୋଡ଼ରେ ଏକ ନୂଆ ଘଟଣାବଳୀକୁ ନେଇ। ସେତେବେଳେ ଯାହା ରହୁଛି, ଧନ୍ୟବାଦ। ଆପଣ ମୋତେ ୟୁଟ୍ୟୁବ୍, ଫେସବୁକ୍ ଏବଂ ଟ୍ୱିଟର ମାଧ୍ୟମରେ ମଧ୍ୟ ଫଲୋଅପ୍ କରିପାରିବେ କିମ୍ବା ଏହି ସମ୍ବନ୍ଧୀୟ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ ବା ମୋତେ ମେଲ୍ କରନ୍ତୁ asktonihar@gmail.com, କିମ୍ବା ମୋର କାର୍ଯ୍ୟକ୍ରମ ବିଷୟରେ ଅଧିକ ଜାଣିବା ପାଇଁ ମୋର ୱେବସାଇଟ୍ www.niharranjanojha.comରେ ଲଗ୍ଇନ୍ କରନ୍ତୁ।